ଗଛ ଉପରେ ବୁଲବୁଲିର ପରିବାର ରହୁଥିଲେ। ବୁଲବୁଲିର ଗୋଟିଏ ଭାଇ ପାଣିରେ ଭାସି ଯାଇଥାଏ ଆଉ ବୁଲବୁଲି ତାକୁ ରକ୍ଷା କରିନଥିଲା। ତାର ଭାଇ ଭୂତ ହୋଇ ଗୋଟିଏ ଗଛରେ ରୁହେ। ବୁଲବୁଲିର ଝିଅ କୁହେ, ମା ମା, ଆମେମାନେ ରାତି ହେବା ପୂର୍ବରୁ ଶୋଇପଡ଼ୁଛନ୍ତି କ'ଣ ପାଇଁ? ମୋର ସାଙ୍ଗମାନେ ରାତିରେ ବୁଲୁଛନ୍ତି ଆଉ ମୋତେ କହୁଛନ୍ତି ଅଳସୁଆଟା, ରାତି ନ ହେଉଣୁ ବାଟ ଦେଇକି ଶୋଇପଡ଼ୁଛନ୍ତି। ନାଇଁ ଝିଅ, ସେମିତି କିଛି ନାହିଁ। ମୁଁ ସକାଳ ପାହିଲେ ଜଲଦି ଖାଦ୍ୟ ଆଣିବା ପାଇଁ ଯାଉଛି ଆଉ ତୋର ବାପା କାମରେ ଯାଉଛନ୍ତି। ସେଥିପାଇଁ ଆମେ ଜଲଦି ଶୋଇପଡ଼ୁଛନ୍ତି। ତୁ ଶୋଇପଡ଼, ଆମେ ମଧ୍ୟ ଶୋଇପଡ଼ୁଛୁ। ଏମିତି କହି ବୁଲବୁଲି ଆଉ ତାର ସ୍ୱାମୀ ଶୋଇପଡ଼ନ୍ତି। କିନ୍ତୁ ବୁଲବୁଲି ଝିଅକୁ ନିଦ ଲାଗେନି। ସିଏ ବହୁତ ରାତି ପର୍ଯ୍ୟନ୍ତ ଚେତା ରୁହେ। ରାତିରେ ଭୟଙ୍କର ଶବ୍ଦ ଶୁଣେ। ଆଉ ଡରିକି ଶୋଇପଡ଼େ। ତାର ଦିନ ତାର ସାଙ୍ଗମାନଙ୍କ ସହିତ ଖେଳୁଥାଏ। ତାର ସାଙ୍ଗମାନେ କହିଲେ, ଆରେ ଆନି, ତମ ଘର ପାଖରେ ଗୋଟିଏ ଭୂତ ରହୁଛି। ସିଏ ରାତି ହେଲେ ଭୟଙ୍କର ଶବ୍ଦ ବାହାର କରୁଛି। ସେଥିପାଇଁ ଆମ ଜଙ୍ଗଲରେ ସବୁ ଜଲଦି ଶୋଇପଡ଼ୁଛନ୍ତି। ସେହି ଭୂତଟି ତମ ଘର ପାଖରେ କାହିଁକି ଚିତ୍କାର କରୁଛି? ତୁ ତୋରି ମାଆକୁ ଆଜି ପଚାରିବୁ। ମୁଁ ଘରକୁ ଯାଏ। ମୋରି ମା କହିଛନ୍ତି ତୁ ଏକୁଟିଆ ବାହାରକୁ ଯିବୁ ନାହିଁ। ବୁଲବୁଲିର ଝିଅ ତାରି ଘରକୁ ଆସେ ଆଉ ରାତି ହେଲେ ତାରି ମାଆକୁ ଏହି କଥା ପଚାରେ। ମା ମା, ମୋରି ସାଙ୍ଗମାନେ କହୁଛନ୍ତି ଆମ ଘର ପାଖରେ ଗୋଟିଏ ଭୂତ ରାତି ହେଲେ ଚିତ୍କାର କରୁଛି। ସେଥିପାଇଁ ରାତି ନ ହେଉଣୁ ସବୁ ଶୋଇପଡ଼ୁଛନ୍ତି। ସତ କି ମା? ମୁଁ ମଧ୍ୟ ରାତିରେ ସେହି ଚିତ୍କାର ଶୁଣିଛି। ମୋତେ ମଧ୍ୟ ରାତିରେ ଡର ଲାଗିଲା। ତୁ ସେ କଥା କହନି, ଚାଲ ଶୋଇପଡ଼ିବା। ରାନୁର ଝିଅ ପୁଣି ରାତିରେ ଶୁଏ ନାହିଁ। ରାତି ଅଧରେ ଚିତ୍କାର ଶୁଭାଯାଏ। ରାନୁର ଝିଅ ବାହାରକୁ ଆସିଯାଏ ଆଉ ଆଖପାଖ ଦେଖେ, କେହି ନଥାନ୍ତି। ତାହାପରେ ପୁଣି ଘର ଭିତରକୁ ଚାଲିଯାଏ। ଘର ଭିତରେ ପୁଣି ଚିତ୍କାର ଶୁଭିଲା। ରାନୁର ଝିଅ ପୁଣି ଘର ବାହାରକୁ ଗଲା। ଆଉ କହିଲା, ମୁଁ ଆସିଲେ ତମେ ପଳଉଛ କ'ଣ ପାଇଁ? ଦମ୍ ଅଛି ତ ବାହାରକୁ ଆସ। ଜୋରରେ ପବନ ହୋଇ ଆନିର ଭୂତ ମାମୁଁ ବାହାରିଲା। ଆରେ, ତୋର ତ କମ୍ ସାହସ ନାହିଁ, ତୁ ବାହାରକୁ ଆସି ମୋତେ ଡାକୁଛୁ? ଅନ୍ୟ ପକ୍ଷୀମାନେ ମୁଁ ଆସିବି ବୋଲି ଘର ଭିତରେ ଲୁଚି ଯାଉଛନ୍ତି। କହ ମୋତେ କ'ଣ ପାଇଁ ଡାକିଲୁ?
ତମେ ଆମ ଘରେ ସବୁଦିନ ଚିତ୍କାର କରୁଛ କ'ଣ ପାଇଁ? ମୁଁ ଶୋଇପାରୁନି। ତମେ ଆଉ ପାଟି କରିବନି, ହେଲା? ଭୂତ କହିଲା, ତୋରି ମା ମୋର ଭଉଣୀ। ମୁଁ ପାଣିରେ ବୁଡ଼ିଗଲି, ତୋରି ମା ମୋତେ ଉଠାଇଲାନି। ସେତେଦିନୁ ମୁଁ ଭୂତ ହୋଇଗଲି। ତୁ ମୋର ଭାଣିଜୀ। ଯେହେତୁ ତୋତେ ମୁଁ କହିଲି, ତୁ କହୁଛୁ ଯଦି ମୁଁ ଆଉ ଡରେଇବିନି। ମୁଁ ସବୁଦିନ ପାଇଁ ଯାଉଛି। ଭୂତ ସେଠାରୁ ସବୁଦିନ ପାଇଁ ଚାଲିଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।